ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଆନିଙ୍କ ଫ୍ରେଣ୍ଡ ଅଷ୍ଟ୍ରେଲିଆରୁ ଡାଇରେକ୍ଟ ଆସିଛନ୍ତି ଆନିଙ୍କ ଘରକୁ ଓ ସେ ଘରେ ଆସି ଘରର ଫଟୋ ସୁଟ୍ କରୁଛନ୍ତି ଓ ଏହାକୁ ଆନି ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଓ ପରେ ଦେଖୁଛନ୍ତି ତାଙ୍କ ଫ୍ରେଣ୍ଡ ଭିକି ଓ ସେ ଆନିକୁ ଡାଇରେକ୍ଟ ହଗ୍ କରୁଛନ୍ତି ତାଙ୍କ ପରିବାର ଲୋକଙ୍କ ଆଗରେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଗଜେନ୍ଦ୍ର ବାବୁ କହିଛନ୍ତି ଯେ ଭିକୁକୁ ତାଙ୍କ ଗେଷ୍ଟ ହାଉସରେ ରହିବା ପାଇଁ। ସେପଟେ ଭିକିଙ୍କର କାର୍ଯ୍ୟକଳାପ ଦେଖି ନିଶାମଣି ଦେବୀ ଓ ଦେବକୀ କଥାକୁ ଅଲଗା ଅର୍ଥରେ ନେଉଛନ୍ତି ଓ କହୁଛନ୍ତି ଯେ ସେ ଆନିର ଖାଲି ଫ୍ରେଣ୍ଡ ନା ଅନ୍ୟ କିଛି। ଓ ଏହାପରେ ମିନତୀ ଆସି ତାଙ୍କୁ ବହୁତ ଗାଳି କରୁଛି ଓ କହୁଛନ୍ତି ଯେ ତମେମାନେ କେବେ ବି ଚେଞ୍ଜ ହେବନି। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।